ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର କରାଳ ରୂପ। ବର୍ଷା ସାଙ୍ଗକୁ ପବନ, ଉପୁଡ଼ିଲା ବଡ଼ ବଡ଼ ଗଛ। ଟ୍ୱିନ୍ ସିଟିରେ ବି କାଳବୈଶାଖୀର ତାଣ୍ଡବ। ପବନ ମାଡ଼ରେ କଟକରେ ଭୁଶୁଡ଼ିଲା ହୋର୍ଡିଂ, ଭୁବନେଶ୍ୱରରେ ଭାଙ୍ଗିଲା ଷ୍ଟ୍ରକ୍ଚର। ବଜ୍ରପାତରେ ଏକାଧିକ ଗୁରୁତର ଆହତ। ପ୍ରବଳ ଗରମରୁ ମିଳିଲା ଆଶ୍ୱସ୍ତି। ମଧ୍ୟରାତ୍ରି ଯାଏଁ ଚାଲିଲା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଇନ କାର୍ଯ୍ୟକାରୀ ପାଇଁ ସଂକଳ୍ପ ପାରିତ। 14 ଘଣ୍ଟା ଯାଏଁ ଚାଲିଲା ଆସେମ୍ବଲି। ଦିନ ତମାମ ଗୃହରେ ସରଗରମ ଆଲୋଚନା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଭିଭାଷଣକୁ କଡ଼ା ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ। ରାତି ଅଧରେ କୋଲକାତାରେ ହାଇ ଡ୍ରାମା। ଟ୍ୟାମ୍ପରିଂ ଅଭିଯୋଗ କରି ଷ୍ଟ୍ରଙ୍ଗ ରୁମ୍ରେ ହଠାତ୍ ପଶିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟିଏମସି ବିଜେପି କର୍ମୀ ମୁହାଁମୁହିଁ। ବିଜେପି କହିଲା ଚୋର ମଚାଏ ଶୋର। ନିର୍ବାଚନ କମିଶନ ରଖିଲେ ସ୍ପଷ୍ଟୀକରଣ। 294 ଆସନ କହିଲେ ଜିତିବେ 300। ଏକ୍ଜିଟ୍ ପୋଲ୍ ରିପୋର୍ଟ ଦେଖି ଖପ୍ପା ମମତା ବାନାର୍ଜୀ। କହିଦେଲେ ଟିଏମସି ଜିତିବ 300 ଆସନ। ବିଜେପି କହିଲା ହାରିବା ପୂର୍ବରୁ ବାଉଳି ଚାଉଳି ହେଉଛନ୍ତି ଦିଦି। ସେପଟେ ନିର୍ବାଚନ ଫଳାଫଳ ନେଇ ପୂର୍ବତନ ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲିଙ୍କ ବୟାନ ବଢ଼ାଇଲା ଉତ୍ସୁକତା। ଇପିଏଫ୍ଓ ପେନ୍ସନଧାରୀଙ୍କ ପାଇଁ ଶୁଭ ଖବର। ଇପିଏଫ୍ ପେନ୍ସନ 1000ରୁ ବଢ଼ି ହୋଇପାରେ 7500 ଟଙ୍କା। 7.5 ଗୁଣା ବଢ଼ାଇବାକୁ ପ୍ରସ୍ତାବ। ସେପଟେ ଅନୁମୋଦନ ଅପେକ୍ଷାରେ ଖାତାଧାରୀମାନଙ୍କ ପାଇଁ 8.25% ସୁଧ ଏବଂ ସହଜରେ ଟଙ୍କା ଉଠାଣ ପାଇଁ ଏଟିଏମ୍ ବ୍ୟବସ୍ଥା। ଆଇପିଏଲ୍ର ଆଉ ଏକ ସହଜ ବିଜୟ। ଘରୋଇ ମାଟିରେ 4 ୱିକେଟ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ପରାସ୍ତ କଲା ଗୁଜରାଟ ଟାଇଟନ୍ସ। ଶୁଭମନ ଗିଲ୍ଙ୍କ ବ୍ୟାଟିଂ କଲା କମାଲ। 156 ରନ୍ର ବିଜୟ ଲକ୍ଷ୍ୟକୁ 16 ଓଭର ପୂର୍ବରୁ କଲା ହାସଲ। ଏଥର ଡରିବେ ହସିବେ ଦର୍ଶକ। ପରଦାକୁ ଆସିବ ଓଡ଼ିଆ ଫିଲ୍ମ ମନ୍ତ୍ରମୁଗ୍ଧ। ଓଡ଼ିଆ ହରର କମେଡି ଫିଲ୍ମକୁ ନେଇ ଜବରଦସ୍ତ ଉତ୍ସାହ। ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ multistar caste cinema. Real experience ସହ ଟ୍ୱିଷ୍ଟକୁ ଅପେକ୍ଷା।